ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନଙ୍କୁ ସବୁବେଳେ ଭଲ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆସିଛି ଜଙ୍ଗଲ ପାଖରେ ଆଉ ମୁଁ ଆସିଛୁ ମାନେ କ'ଣ ବଗିଚା ବୁଲିବା ପାଇଁ, ଟିକେ ଦେଖିବା ପାଇଁ। ଛୋଟ ହେଇଥିଲା ଯେତେବେଳେ ଲଗେଇଥିଲେ ଚାରା, ସେତେବେଳେ ଆସିଥିଲୁ। ଏବେ ଫଳ ହେଇଛି ତ ପାଚିଲାଣି, ଦେଖିବା ପାଇଁ ଆସିଛୁ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି।
ବେଟା ଜହ୍ନିଟା ଦେଖେ। ଏଇଟା ହେଲା ଶାଗ ଆଉ ଏଇଟା ହେଲା ଜହ୍ନି।
ଜହ୍ନି, ତାର ସେପଟେ ଏଇଟା ବୋଇତାଳୁ।
ଏଇଟା ଜହ୍ନି। ଆଉ ଏଇଟା ହେଲା ବୋଇତାଳୁ। ତାପରେ ଏଇଟା ହେଲା କଲରା।
କଲରା ଗୋଟା ଗୋଟା ସବୁ।
ହଁ, କଲରା। ତାପରେ ଏଇଟା ହେଲା
ଏଗୁଡ଼ା ସେତେବେଳେ ଛୋଟ ଥିଲା ତାଙ୍କର ଟମାଟର, ଟମାଟୋ।
ଟମାଟର।
ସେଟା ଦେଖନ୍ତୁ, ସେତେବେଳେ ଆସିଥିନି ବେଳେ କି ତ ଲଗା ହେଇଥିଲା ଇଏ।
ସେତେବେଳେ ଲଗା ହେଇଥିଲା।
ବନା ହେଇଛି ତ ତାଳରେ ବସିବା ପାଇଁ। ଏଇଠି ବଡ଼ ବାପା ବସିଛନ୍ତି, ଭାତ ନେଇକି ଆସିଥାନ୍ତି। ତ ଏଇଠି ତାଙ୍କର ମହୁଲ ଗଛ ବି ଅଛି ଯେ ଏଇଠି ମହୁଲ କୁଢ଼େଇକି ଏଇଠି ଶୁଖେଇ ଦେଇଛନ୍ତି। ତାଙ୍କ ପୋଖରୀ ସାଇଡ଼ରେ ବି ଲଗେଇଛନ୍ତି ବିଲାତି ଗଛ, ଦୁଇଟି ହଂସ ଅଛି ତାଙ୍କର।
ଏ ମାଲୋ, କେନ୍ଦୁ!
ଏଇ ଅସୁରାଣୀ କେନ୍ଦୁ ଗୋଟେ ପାଇଲି।
ଖାଇଦଉଥିଲ?
କେନ୍ଦୁ।
କେନ୍ଦୁଟା।
ଦେ ଖଣ୍ଡେ ଦେ।
ଏ ମା, ଯିବା ତାହେଲେ, I ଯିବା।
କୋଉଠି? ହଁ। ହଉ।
ଏଇ ପାଖରେ, I ଯିବା।
ଆଉ ଦେଖନ୍ତୁ, ଗଛ ପୁରା ମରିଗଲା।
ଗଛ।
ଶିମ୍ବ ଗଛ ସେତେବେଳେ ବଢ଼ିଆ ଫଳିଥିଲା ନା, ଏବେ କମ୍ କମ୍ ଫଳିଛି। ଏପଟ ସାଇଡ଼ରେ ବିଲାତି ଏଗୁଡ଼ା ଦେଖନ୍ତୁ, ଏଇ ସାଇଡ଼ରେ ବି ଲଗେଇଛନ୍ତି ବିଲାତି ଗୁଡ଼ା, ଭଲ ହେଇଛି। ତାଙ୍କର ପୋଖରୀଟା କେବେ ଖୋଲିଲେ କେଜାଣି, ମୁଁ ବି ଜାଣିନି। ତ ଫ୍ରେଣ୍ଡସ୍, ଏପଟେ ବି ଦେଖନ୍ତୁ ଲଗେଇଛନ୍ତି ବିଲାତି, ପାଚିଗଲାଣି, ପାଚି ଯାଇଛି ବି ବହୁତ ଗୁଡ଼ାଏ। ତ ସୀମା ଚାଲୁଛି ଏବେ। ସେଠି କାହା ଘର ପାଖରେ କେନ୍ଦୁ ଗଛ ଅଛି ଯେ ପାଚିଛି କହୁଛନ୍ତି, ସେଠି ଯାଉଛୁ କେନ୍ଦୁ ଖାଇବା ପାଇଁ। ସେଠି ଗୋଟେ ପୋଖରୀ, ଏଠି ଗୋଟେ ପୋଖରୀ, ଦୁଇଟା ପୋଖରୀ ଜଙ୍ଗଲରେ। ଏଠି ଘର ବି କରିଛନ୍ତି। ତାପରେ ଏନା ମହୁଲ କୁଢ଼ଉଛ। ଏଇଟା କାଜଲ ଘର ଏଇଠି। କାଇଁ କୋଉଠି କେନ୍ଦୁ? ଆମେ କେନ୍ଦୁ ଖାଇ ଆସିଛୁ। ଏରା କାର ଏତିକି ନି ଏଠି ସପନ ଦେଖୁଛୁ, କେନ୍ଦୁ ଖାଇ ଯାଇଛୁ ସତରେ ନି।
ତ ଫ୍ରେଣ୍ଡସ୍, ଆମେ ଏବେ ସେଇ ଘରକୁ ଯାଉଛୁ। ତ ଘର ଷ୍ଟାଇଲଟା ମସ୍ତ ହେଇଛି, ତ ଆମେ ଦେଖିବା ପାଇଁ ଯାଉଛୁ। ଆମ ସାହିର ଜଣେ ଏଇଠି ଘର କରିଛନ୍ତି।
ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଜୁତା ପିନ୍ଧିକି ତ କି ଝୁକି ଯାଉଛି। ଏଇଟା ବୋଧେ ଇଏ ନେଇକି ରୋଷେଇ କଲେ ଏଠି ଧୂଆଁଟା ସେପଟେ ଯିବ।
ହଁ, ଠଣା ଠଣା ଠଣା।
ତ ଏପଟେ ସାଇଡ଼୍ ରୋଷେଇ ଏପଟେ ଏଇଟା ଗୋଟେ ରୁମ୍, ଭଲ ଲାଗୁଛି ନା?
ହୁଁ।
ସେଟା ଝରକା। ଜଙ୍ଗଲ ପାଖରେ ସବୁ ସୁବିଧା ବି ଅଛି, ପୋଖରୀ ଦିଟା ଅଛି। ତାପରେ ଏଇଟା ଗୋଟେ ରୁମ୍, ମସ୍ତ ହେଇଛି।
ଭଲ ହେଇଛି।
ଇଆଡ଼େ ଏଇଟା ଗୋଟେ ରୁମ୍।
ଘରଟା ବହୁତ ସୁନ୍ଦର ବି ହେଇଛି।
इधर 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 ये है सामना वाला।
ये तो सामना वाला है।
इधर बैठेंगे, वो टीवी रखेंगे इधर।
ଟିଭି।
ଟିଭି ରଖୁଛନ୍ତି, ସୋଫା ସେଟ୍ ଯାହା ରଖିପାରିବେ। ଭଲ ହେଇଛି, ଏମିତି ତିଆରି ଘର ଭଲ। ଆଉ ତାପରେ ବାରଣ୍ଡାଟା ଟିକେ ଭଲ ଥିଲେ, ବାରଣ୍ଡା ଥିଲେ ଭଲ ହୁଅନ୍ତା। ଯିଏ ବି ବର୍ଷା ହେଉଥିବ ଯେତେବେଳେ, ଯିଏ ଆସୁଥିବେ ଯୁଆଡ଼େ ଧାଇଁକି ଆଇବେ ନା ନାଇଁ, ତାପରେ ତାଙ୍କ ଘର ତ କୁଆଡ଼େ ଲାଗିଥିବ। ଥଣ୍ଡି ମାସ ଆସ, ପଳେଇବା।
ତ ଆମେ ଏବେ ପଳେଇବୁ।
ପଳଉଛୁ। ଏ ଯୋଉ କ'ଣ ତ ସେଟା?
କ'ଣ?
କ'ଣ କେନ୍ଦୁ ଖାଇବା ପାଇଁ ଆସିଥିଲୁ ଯେ କହିଲେ କେନ୍ଦୁ ନାହିଁ।
ସେଇଟା ହେଲା ଘରଟା।
କେନ୍ଦୁ ଖାଇବା ପାଇଁ ଆସିଥିଲୁ, କେନ୍ଦୁ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କର ଏଠି ରହୁଛନ୍ତି ଯେ ପାନିଆ ବି ରଖିଛନ୍ତି। ସେଟା ପାନିଆ, ଖଇନି।
ବିଲାତି ଦେଖେ।
ତ ଏବେ ବଡ଼ ବାବା ଆମର ଆସିଯାଇଛନ୍ତି, ହେଗୁଡ଼ା ନେବେ। କ'ଣ ଗୁଡ଼ା ତ ମହୁଲ ଗୁଡ଼ା ନେଇକି ଯିବେ। ଇନା ଆସିଲ ନା? ଇନା ଆସିଛନ୍ତି। ବିଲାତି ଗୁଡ଼ା ତାଙ୍କର ଟିକେ ଦେଖିଦିଅନ୍ତୁ।
କେତେ ସୁନ୍ଦର।
ଭାଲୋ। ଆଉ ନା ବଡ଼ ମା କିଛି କହିବେ? କହିଲ, କେମିତି କ'ଣ, କେମିତି କେତେ ବିକ୍ରି ହେଲାନି ପରିବା, ଯୋଉ ବିଲାତି?
ବିକ୍ରି ହଉଛି ଆଉ କେମିତି ବିକ୍ରି?
କେମିତି ହବ ହଉଛି କି ବିକ୍ରି? କେତେ ଟଙ୍କା କେଜି ଅଛି?
ଏଇ 10 ଟଙ୍କା।
10 ଟଙ୍କା ଲାଭ ହେଇକି ନାଇଁ ନା?
20 ଟଙ୍କା କରିଦେବୁ, ରେଟ୍ ଟିକେ ବଢ଼େଇ ଦେବୁ।
ଏଇଆ ତ ରେଟ୍ କଲେ ବି ତ କେହି ପଚାରୁନାହାନ୍ତି।
ଏନା ବିଲାତି ଶସ୍ତା ନେଇକି, ସେତେବେଳେ କେତେ ଟଙ୍କା କେଜି ହେଇଥିଲା? କେତେବେଳେ ଯିବା? ଆମେ ପଳଉଛୁ ନା।
ଆମେ
ତମର ସନ୍ଧ୍ୟା ହବ ନା ବଲଦ?
ଏବାଟେ ଯିବା।
ସେପଟେ ବଲଦ ଛରୁଛନ୍ତି, ଚରା ହଉଛି।
ଚରୁଛନ୍।
ଚରୁଛନ୍ତି। ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ପରେ ତାଙ୍କର ହାଣ୍ଡିଆ ବି ନେଇକିନା ଆସିଛନ୍ତି।
ସେଇଟା
ହାଣ୍ଡିଆ ତାଙ୍କର। ହାଇଟା ପୋଖରୀଟା କେତେ ସୁନ୍ଦର ହେଇଛି, ସେଇଥିପାଇଁ ଏଇଠି ଆସନ୍ତି ଗାଧୋଇବା ପାଇଁ। ଆଉ ଜଙ୍ଗଲ।
ଭଲ ମନେ ଉଠ ଟିକେ ଖୋଲି କହିଦବ କି ଦେଖିଛି, କହିଦେଲି ତ ଆଉ।
କହିଦେଲା ତ ଆଉ। ତ ଫ୍ରେଣ୍ଡସ୍, ବହୁତ ସନ୍ଧ୍ୟା ହେଇଗଲାଣି, ଏବେ ଆମେ ପଳଉଛୁ।
ଜଙ୍ଗଲ ମଝାମଝିରେ ହେଇଛୁ। ଏଇ ଜଙ୍ଗଲରୁ ପତ୍ର ବି ଆମର ନିଅନ୍ତି, କାଇ, ତାପରେ କ'ଣ ଦାନ୍ତକାଠି। ଆମର ଦାନ୍ତକାଠି ବି ନାହିଁ, ହେଲେ କିନ୍ତୁ ସନ୍ଧ୍ୟାବେଳେ ଏବେ ନେବିନି ଆଉ ନେଇଥାନ୍ତି ଯେ, କାରଣ ସେତେବେଳେ ଆସିଥିଲି ତ ଦୁଇଟା ନେଇଛି, ସେଥିପାଇଁ ନେବିନି ଆଉ। ସନ୍ଧ୍ୟା ହେଇଗଲାଣି। ୟା ବୋଉ ଏବେ ଗଲେ ୟା ବେକଟା ମୋଡ଼ିଦେବ।
ସେଇଟା ଦାୟୀ ହଉ ତୁଇ, ମୁଇଁ ନାଇଁ ଦାୟୀ ହେଇଗଲା।
ଆକ୍ଚୁଆଲି ସନ୍ଧ୍ୟା ହେଇଗଲେ ୟାଙ୍କୁ ଟିକେ ଜଲ୍ଦି ରୋଷେଇ କରନ୍ତି ନା, ସେଇଥିପାଇଁ ନା ଗାଳି କରିବେ। ହଉ, ଟିକେ ଶୁଣିଦେବା, ଆଉ କ'ଣ କରିବା। ଆପଣମାନଙ୍କର ବି ଯଦି ବାଡ଼ି ବଗିଚା ଥିବ ତ ଆପଣମାନେ ବି ଚାଷ କରିପାରିବେ ନିଜର ଖାଇବାଟା। ଯେମିତିକି ବଡ଼ ମାଁ'ଙ୍କର କରିଛନ୍ତି, ନିଜ ଖାଇବାଟା ହେଉଛି ଅଧିକ ହେଇଯାଇଛି, ସେଥିପାଇଁ ସେମାନେ ବିକ୍ରି କରୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗିଥିବ ତ କରିବେ, ନହେଲେ ନାହିଁ। Love you all, see again in next vlog. Tata.